ସେ ତପସ୍ୟା କରୁଛନ୍ ମୋର ପାଦକେ ପାଇବେ ବୋଲି।
ଆଚ୍ଛା, ଆଚ୍ଛା।
ତେଣୁକରି କାଣା ହେଇଥିଲା ଶୁଣୁଥା। ଆରେ ବାବୁ, ଆଗୋ ଅନନ୍ତ ଶଯ୍ୟାରେ ଆର୍ ମୁଁ ଥିଲି ଶୋଇ। କୁମ୍ଭ ରୂପ ଧରି ଆସିଲେ ବିହି। ଅନନ୍ତ ଶଯ୍ୟାରେ ଆର୍ ମୁଁ ଥିଲି ଶୋଇ। କୁମ୍ଭ ରୂପ ଧରି ଆସିଲେ ବିହି। ଭାବିଲେ ମନରେ ପ୍ରଭୁଙ୍କର ପାଦ, ଭାବିଲେ ମନରେ ସେ ପ୍ରଭୁଙ୍କର ପାଦ। ବାବୁରେ, ଯେତେବେଳେ ମୁଁ ଅନନ୍ତ ଶଯ୍ୟାରେ ଶୟନ କରିଛେ, କାଣା ହେଇଛେ?
ଆଚ୍ଛା।
ସେତେବେଳେ ସେ ବ୍ରହ୍ମା ଆସିଛନ୍, କାଣା ହେଇଛି କରି?
ହଁ, ହଁ।
ବାବୁରେ, ହଁ। କଚ୍ଛପ ରୂପ ଧରିକିନା ଆସିଛନ୍।
ଆଚ୍ଛା।
ଆର୍ କାଣା କରୁଛନ୍?
ହଁ, ହଁ।
ଏ ବାବୁ, ନାଗର ଲାଞ୍ଜରେ ଧୀରେ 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 ଚଢି ଯିମି ବୋଲି ବୋଲୁଛନ୍।
ଆଚ୍ଛା, ଆଚ୍ଛା।
ଆର୍ ମୋର ପାଦକେ ଧରିମି ବୋଲୁଛନ୍।
ହଁ, ହଁ।
ବାବୁରେ, ଆଗୋ ଅନନ୍ତ ଶଯ୍ୟାରେ ଆର୍ ମୁଁ ଥିଲି ଶୋଇ। କୁମ୍ଭ ରୂପ ଧରି ଆସିଲେ ବିହି। ଭାବିଲେ ମନରେ ସେ ପ୍ରଭୁଙ୍କର ପାଦ, ଭାବିଲେ ମନରେ ମୋର ପ୍ରଭୁଙ୍କର ପାଦ। ବାବୁରେ, ଇ ଛୁଇଁଲେ ଏ ଜନ୍ମ ମୋର ସାର୍ଥକ ହେତା। ରସଲତା ଗୋ, ରସଲତା ରେ ଭାନୁସୁତା, ଯାହା କହୁଛେ ମନେ ରଖିତା, ଯାହା କହୁଛେ ମନେ ରଖିତା ଗୋ। ରସଲତା ରେ, ରସଲତା ଗୋ, ରସଲତା। ତାରପରେ କାଣା ହେଇଛେ ଜାନିଛ ମାଇ? ମୋର ପାଦକେ ଧଇବି ବୋଲି କେନ୍ତା କଲେ ଜାନିଛ?
କେନ୍ତା କଲେ?
କଚ୍ଛପ ରୂପ ହେଇକରି ଆଗୋ ଏ ବାବୁ, ଆଗୋ ନାଗର ଲାଞ୍ଜରେ ମୋର ଚଢ଼ଇ ଧୀରେ। ଲାଞ୍ଜ ହଲାଇଲେ ପଡ଼େ ସାଗରେ। ନାଗର ଲାଞ୍ଜରେ ମୋର ଚଢ଼ଇ ଧୀରେ। ଲାଞ୍ଜ ହଲାଇଲେ ଆର୍ ପଡ଼େ ସାଗରେ। ସହସ୍ରେକ ବାର ଏପରି ପଡ଼ିଲା, ସହସ୍ରେକ ବାର ମୋର ଏପରି ପଡ଼ିଲା। ଯେତେବେଳେ ବାବୁରେ ନାଗର ଲାଞ୍ଜରେ ଚଢ଼ି କରି ଯେତେବେଳେ ନାଗ ତାର ଲାଞ୍ଜ ହଲେଇ ଦଉଛେ, କେନ୍ତା ହଉଛେ ଜାଣିଛୁ? ସେ କଚ୍ଛପ ପଡ଼ି ଯାଉଛେ। ସହସ୍ରେକ ବାର ଏପରି ପଡ଼ିଲା। ଆର୍ କାଣା ହେଲା? ଆଗ ସହସ୍ରେକ ବାର ମୋର ଏପରି ପଡ଼ିଲା, ସହସ୍ରେକ ବାର ଏପରି ପଡ଼ିଲା। ଆର୍ ତଥାପି ନ ଧୋଇ ପାରେ ପାଦଟା। ରସଲତା ଗୋ, ରସଲତା ରେ ରସଲତା, ଯାହା କହୁଛେ ମନେ ରଖିତା, ଯାହା କହୁଛେ ମନେ ରଖିତା ରେ। ରସଲତା ଗୋ, ରସଲତା ରେ ଭାନୁସୁତା। ଯେତେବେଳେ ମୋର ପାଦକେ ଧୋଇ ନାଇଁ ପାରଲି, ଏ ବାବୁ, ମୋର ମନେ ମୁଇଁ ଗୋଟେ ବିଚାର କଲି।
କାଁ ବୋଲି?
ନାଇଁ, ନାଇଁ ଆର୍ କଲବଲ କଲା ନାଇଁ ହୋଇ ବୋଇଲି।
ହଁ, ହଁ, ହଁ।
ଆର୍ କାଣା କଲି ଜାଣିଛ?
କାଣା କଲ?
ଆଗୋ ମାଇ, ଆଗୋ ମନ ଜାଣି ତାକୁ ବର ମୁଁ ଦେଲି। ତ୍ରେତାରେ ନାବିକ ହେବ ବୋଇଲି। କି ମନ ଜାଣି ତାକୁ ବର ମୁଁ ଦେଲି। ତ୍ରେତାରେ ନାବିକ ହେବ ବୋଇଲି। ତେଣୁ ସେ କଚ୍ଛପ ମୋର ହୋଇଲା ନାବିକ, ତେଣୁ ସେ କଚ୍ଛପ ମୋର ହୋଇଲା ନାବିକ। ଆଗୋ ମୋର ପାଦ ଧୋଇଲା ମନେ ରଖିତା, ମୋର ପାଦ ଧୋଇଲା ମନେ ରଖିତା। ଏଇଟା ଲେଖିଛେ ବିପିନ ମୋର ବଜରଙ୍ଗୀରେ ବେଟା। ରସଲତା ଗୋ ରସଲତା ରେ ରସଲତା, ଇଟା ଅଯୋଧ୍ୟା କାଣ୍ଡର କଥା, ଇଟା ଅଯୋଧ୍ୟା କାଣ୍ଡର କଥା ରେ। ରସଲତା ଗୋ ରସଲତା ରେ ଭାନୁସୁତା।